କଟକ ଜିଲ୍ଲା ଗୋପୀନାଥପୁର ହାଇସ୍କୁଲରେ କାର୍ଯ୍ୟରତ ଶିକ୍ଷକ କୃଷ୍ଣଚନ୍ଦ୍ର ନାୟକଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ଏହି କରିତକର୍ମା ସାର୍ଙ୍କ କାରନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। 2001ରୁ 2018 ଭିତରେ କୃଷ୍ଣଚନ୍ଦ୍ର ମିଛ ସତ କହି ଚାରି ଚାରି ଜଣଙ୍କୁ ବାହା ହୋଇଛନ୍ତି। ହେଲେ ଅତି ଚତୁରତାର ସହ ସବୁକିଛି ମ୍ୟାନେଜ୍ କରୁଥିବା କୃଷ୍ଣଚନ୍ଦ୍ରଙ୍କ ଏହି କାରନାମା ସେତେବେଳେ ପଦାକୁ ଆସିଥିଲା, ଯେତେବେଳେ ତାଙ୍କର ପ୍ରଥମ ଓ ତୃତୀୟ ପତ୍ନୀ କଟକ ମହିଳା ଥାନାରେ ଅଭିଯୋଗ କରିଥିଲେ।
ରସିକିଆ ମାଷ୍ଟରଙ୍କ ରଙ୍ଗିଲା କାହାଣୀର କ୍ଲାଇମାକ୍ସରେ କଟକ ମହିଳା ଥାନା ପୋଲିସର ଏଣ୍ଟ୍ରି। ପୋଲିସ ଗିରଫ କରିଥିବା ଏହି ସାର୍ ଜଣକ ହେଲେ କଟକ ଜିଲ୍ଲା ଗୋପୀନାଥପୁର ହାଇସ୍କୁଲର କାର୍ଯ୍ୟରତ ଶିକ୍ଷକ କୃଷ୍ଣଚନ୍ଦ୍ର ନାୟକ। ଏହି କରିତକର୍ମା ସାର୍ଙ୍କ କାରନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। 2001ରୁ 2018 ଭିତରେ କୃଷ୍ଣଚନ୍ଦ୍ର ମିଛ ସତ କହି ଚାରି ଚାରି ଜଣଙ୍କୁ ବାହା ହେଇଛନ୍ତି। ହେଲେ ଅତି ଚତୁରତାର ସହ ସବୁକିଛି ମ୍ୟାନେଜ କରୁଥିବା କୃଷ୍ଣଚନ୍ଦ୍ରଙ୍କର ଏହି କାରନାମା ସେତେବେଳେ ପଦାକୁ ଆସିଥିଲା, ଯେତେବେଳେ ତାଙ୍କର ପ୍ରଥମ ତୃତୀୟ ପତ୍ନୀ କଟକ ମହିଳା ଥାନାରେ ଅଭିଯୋଗ କରିଥିଲେ।
ବାହାଘର ପରଠୁ ହିଁ ସେ ବିଭିନ୍ନ ପ୍ରକାର ସବୁ ଡିମାଣ୍ଡ ଇଏ ନେଇକି ରୁହନ୍ତିନି, କିଛି ବୁଝନ୍ତିନି, ଏମିତି ସବୁ ହଇରାଣ କରନ୍ତି, ରୁହନ୍ତିନି ପ୍ରାୟ ଘରେ। ଶାଶୁ ନଣନ୍ଦ ସେମାନେ ବି ସବୁ କେହି ସାଥ ଦିଅନ୍ତିନି, କୋଅପରେଟ୍ କରନ୍ତିନି। ତାପରେ ପଢ଼ା ବାହାନା କହିକି ମୋତେ ଆମ ଘରେ ଛାଡ଼ି ଦେଇକି ତାପରେ ସେ ସିଆଡ଼େ ସିଆଡ଼େ ହିଁ ସବୁବେଳେ ରୁହନ୍ତି, ଆଭଏଡ଼ କରନ୍ତି।
ଆମେ ଜାଣିବାରେ ଗୋଟେ ଶେଷ ନମ୍ବର ଦୁଇଟା, ତାପରେ ଇଏ ଯେଉଁ 3 ନମ୍ବର ସ୍ୱର୍ଣ୍ଣକୁ ବାହା ହେଇଛି। ସ୍ୱର୍ଣ୍ଣ କହିଲା ମୋତେ, ଆମେ ତା ପାଖରେ ଘରେ ପହଞ୍ଚିଲା ବେଳକୁ ସେ କହିଲା ଯେ ମୋତେ ଛାଡ଼ିକି ପଳେଇଛି ସାର୍। ସେ କହିକି ଆମ ସାଙ୍ଗରେ ମିଶିଗଲା, ଭଲ ଝିଅଟେ, ବହୁତ ସରଳ ଝିଅଟେ। ତାପରେ ଏବେ ତ ଚତୁର୍ଥ ଝିଅ ପାଖରେ ସେ ରହୁଛି, ଆଉ କେଉଁଠି ରହୁଛି ତା ପରିଚୟ ସେ ଜାଣିଥିବ। ଆମେ ବୁଝିଲୁ ଯେତେବେଳେ ଗୋପୀନାଥପୁର ମଡ଼େଲ ହାଇସ୍କୁଲରେ ସେ ଆର୍ଟ ଟିଚର୍ ଅଛି, ସେ ନାଁରେ ଆମେ ତାକୁ ଡାଇରେକ୍ଟ ତାକୁ ନ ଯାଇ ଗଲେ ସେ ପଳଉଛି ଖାଲି ଦୌଡ଼ିକି। ତେଣୁ ଥାନାରେ ଏଫଆଇଆର୍ ଦେଇଥିଲୁ, ଏଫଆଇଆର୍ ତାକୁ ପୋଲିସ ଆଜି ଆରେଷ୍ଟ କରି ଆଣିଛି। ଆଉ
2001ରେ ପ୍ରଥମେ ବିବାହ କରିଥିଲେ କୃଷ୍ଣଚନ୍ଦ୍ର। ପରେ ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ନ ଦେଇ ଆଉ ଜଣେ ଯୁବତୀଙ୍କୁ ବାହା ହୋଇଥିଲେ। 2016ରେ କଟକ ଶିଶୁ ଭବନରେ ଜଣେ ନର୍ସଙ୍କୁ ତୃତୀୟ ବିବାହ କରିଥିଲେ। ଏହାକୁ 2 ବର୍ଷ ନ ପୂରୁଣୁ ପାଗା ଗୋପୀନାଥପୁରର ଅନ୍ୟ ଜଣେ ଯୁବତୀଙ୍କ ବେକରେ ବରଣମାଳା ପକାଇଥିଲେ କୃଷ୍ଣ ସାର୍। ଏକଥା ପ୍ରଥମ ପତ୍ନୀ ଓ ତୃତୀୟ ପତ୍ନୀ ଜାଣିବା ପରେ ରସିକିଆ ମାଷ୍ଟରଙ୍କ ରଙ୍ଗିଲା କାହାଣୀରେ ଆସିଥିଲା ଟ୍ୱିଷ୍ଟ। ମାମଲା ସିଧା ମହିଳା ଥାନାରେ ପହଞ୍ଚିଥିଲା ଆଉ କାହାଣୀର କ୍ଲାଇମାକ୍ସରେ ଏଣ୍ଟ୍ରି କରିଥିଲା କଟକ ମହିଳା ଥାନା ପୋଲିସ।
ସିଏ ଆଗରୁ ବାହା ହେଇଛନ୍ତି, କିନ୍ତୁ ମୁଁ ଜାଣିନି। ମୋତେ ତ ପୁରା ଫୁଲି ଆରେଞ୍ଜରେ ବାହାଘର ହେଲା। ତାପରେ ଦେଖେ ଦେଖେ ଏଇ ଯେଉଁ ଫଟୋଟା ଆସିଲା, ସେ ହ୍ୱାଟ୍ସଆପ୍ରେ ତାଙ୍କର ଡିପିରେ ଶୋ କଲା। ତାପରେ ମୁଁ ପଚାରିଲି ଏଇ ଝିଅଟା ସାଙ୍ଗରେ କ'ଣ ଗୋଟେ ଫଟୋ, ସେ ମାନିଲେନି ତଥାପି କି ନା ମୁଁ ଏଇ ଫଟୋ ଛାଡ଼ିନି, ସେ କିଏ ମୋ ସାଙ୍ଗ ଛାଡ଼ି ଦେଇଛି, ଏଇଟା ଗୋଟେ ଇଏ ଏମିତି କହିଲେ। ଆଉ ମୋତେ ଜାଣିବାରେ ସିଏ ପ୍ରଥମ ସ୍ତ୍ରୀର ହରିପୁର, ତାପରେ ମୋତେ, ତାପରେ ତୃତୀୟ ନମ୍ବର ସାଙ୍ଗରେ ତ ସେ ଯେଉଁ ଫଟୋ ଆସିଲା, ଆଉ ମୁଁ ନିଜେ ଆଖିରେ ବି ଯାଇକି ତାଙ୍କୁ ଦେଖିଛି।
ସାର୍ ସରକାରୀ ଚାକିରି ଖଣ୍ଡେ କରିଛନ୍ତି, ଆଉ ତା ବଳରେ ମିଛ ସତ କହି ନିଜ ରଙ୍ଗୀନ ମିଜାଜକୁ ପୂରଣ କରିବାକୁ ଯାଇ ଚାରି ଚାରି ଜଣ ମହିଳାଙ୍କ ସହ ଏମିତି ଖେଳ ଖେଳି ଚାଲିଥିଲେ। ଏବେ ଗିରଫ ହେବା ପରେ କୃଷ୍ଣ ସାର୍ଙ୍କ ଗୋପୀଲୀଳାରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। କଟକରୁ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।